ଗୁରୁବାର ରାଜ୍ୟ କାୟାକଳ୍ପ ଟିମ୍ ପହଞ୍ଚି କୋଦଳାସ୍ଥିତ ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ବିଭିନ୍ନ ସ୍ଥାନ ବୁଲି ଦେଖିଛନ୍ତି, ଯେପରିକି ପରିମଳ ବ୍ୟବସ୍ଥା, ବର୍ଜ୍ୟବସ୍ତୁ ପରିଚାଳନା, ଆଉଟଡୋର୍, ଇନଡୋର୍, ରୋଗୀଙ୍କ କୋଠରୀ, ଅପରେସନ୍ କକ୍ଷ ସହ ସମସ୍ତ ମେଡିକାଲ କାଗଜପତ୍ର ଆଦି। ଏତଦ୍ବ୍ୟତୀତ ରୋଗୀକୁ ସ୍ୱାସ୍ଥ୍ୟସେବା କିପରି ମିଳୁଛି ତାହାର ତଦାରଖ କରିବା ପରେ ସ୍ୱାସ୍ଥ୍ୟକେନ୍ଦ୍ର ଉଦ୍ୟାନ ବୁଲି ଦେଖିଥିଲେ ଓ ପରିସରରେ ସ୍ୱଚ୍ଛତା ଦେଖି ଖୁସି ମଧ୍ୟ ହୋଇଥିଲେ। ଏହି କରୋନା ସମୟରେ ଯେଉଁମାନେ ସ୍ୱାସ୍ଥ୍ୟକେନ୍ଦ୍ର ପରିସରକୁ ଆସୁଛନ୍ତି, କିଭଳି ସଚେତନତା ଅବଲମ୍ବନ କରି ରହିବେ ସେ ଉପରେ ଆଲୋଚନା ମଧ୍ୟ କରିଥିଲେ। ଏହି ପରିଦର୍ଶନରେ ଡକ୍ଟର ସଞ୍ଜୁ ଦାସ, ଶ୍ରୀମତୀ ସୌମ୍ୟାଶ୍ରୀ ମହାପାତ୍ର, ଶ୍ରୀ ଚକ୍ରଧର ସାହୁ, ଶ୍ୟାମସୁନ୍ଦର ତ୍ରିପାଠୀ, ସଞ୍ଜୟ କୁମାର ପରିଡ଼ା ପରିଦର୍ଶନରେ ଆସିଥିବା ବେଳେ ତାଙ୍କ ସହ ଡାକ୍ତର ସୁଜିତ କୁମାର ବେହେରା, ଡକ୍ଟର ଚିନ୍ମୟ ମହାପାତ୍ର, ଡକ୍ଟର ଆଦିତ୍ୟ ପ୍ରସାଦ ସାହୁ, ଡକ୍ଟର ଜୟଦେବ ନାୟକ ଉପସ୍ଥିତ ଥିଲେ। ଏଥିସହ ଏଠାକାର ଷ୍ଟାଫ୍ ଲକ୍ଷ୍ମୀପ୍ରିୟା ମାଝୀ, ସରସ୍ୱତୀ ସାହୁ, ସରୋଜିନୀ ନାୟକ, ଶ୍ୟାମସୁନ୍ଦର ସାସମଲ, କିରଣ ବାଳା, ସଞ୍ଜୁଲତା ଓ ସଞ୍ଜୟ ନାୟକଙ୍କ ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇନ୍ ଟିଭି।